ଆପଣମାନେ ଦେଖୁଛନ୍ତି ଓଡ଼ିଶା ହାଇସ୍କୁଲ କ୍ଲାସେସ୍। ମୁଁ ହେମନ୍ତ ସାର୍, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ପିଲେ, ଆଜିର ଏ ନୂଆ ଭିଡ଼ିଓରେ ଆମ ନଗର ବିଜ୍ଞାନ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗର କିଛି MCQ discussion କରିବା, ଯାହାକି ଚଳିତ ବର୍ଷ ପରୀକ୍ଷା ପାଇଁ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଏହି MCQ ନେଇ ଆସିଛି ମୁଁ ଚଳିତ ବର୍ଷ ଅର୍ଥାତ୍ 2022-23 ଶିକ୍ଷାବର୍ଷ ପାଇଁ ପ୍ରକାଶିତ ହୋଇଥିବା ଓସ୍ତା ଟେଷ୍ଟ ପେପରରୁ। ଯେଉଁ ପିଲାମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଏବଂ ତୁମ ଭ୍ୟାଲୁଏବୁଲ୍ କମେଣ୍ଟ ଦେବାକୁ ଯେପରି ନ ଭୁଲ ଏବଂ ତୁମ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅ। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନଗର ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ଏବଂ ଟେଷ୍ଟ ପେପରର ନାଁ ହେଉଛି ଓସ୍ତା ଟେଷ୍ଟ ପେପର। କ୍ୱେଶ୍ଚିନ୍ ନମ୍ବର 1, ଜନମତ କାହାର ଭିତ୍ତିଭୂମି? ପିଲା, ଆମେ ଜାଣିଛେ ଜନମତ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ଭିତ୍ତିଭୂମି। ତେଣୁ ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜନମତ ଗଣତନ୍ତ୍ର ରାଷ୍ଟ୍ରର ଭିତ୍ତିଭୂମି ଏବଂ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗଣତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 2, ଲୋକସଭା ଓ ରାଜ୍ୟ ବିଧାନସଭା ପୁନର୍ଗଠନ ପାଇଁ କେତେ ବର୍ଷରେ ଥରେ ନିର୍ବାଚନ ଅନୁଷ୍ଠିତ ହୁଏ? ଲୋକସଭା, ରାଜ୍ୟ ବିଧାନସଭା ଇଲେକ୍ସନ୍ ପିଲେ 5 ବର୍ଷରେ ଥରେ ଅନୁଷ୍ଠିତ ହୁଏ। ତେଣୁ ସଠିକ୍ ଉତ୍ତର ହେଉଛି 5 ବର୍ଷ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3, ଆମ ଦେଶରେ କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି? ଅର୍ଥାତ୍ ଆମ ଦେଶକୁ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ପିଲାମାନେ, ମନେ ରଖିବା ଆମେ ଆମ ଦେଶକୁ 543ଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। Option D 543 is the right answer. Question number 4, ନିମ୍ନଲିଖିତ ମଧ୍ୟରୁ କେଉଁ ଆଧାରରେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି? ପିଲେ, ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ସ୍ଥିର କରାଯାଇଛି, କାହା ଆଧାରରେ ସ୍ଥିର କରାଯାଇଛି? ମନେ ରଖିବା, ଜନସଂଖ୍ୟା ଆଧାରରେ। ସବୁ ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ପାଖାପାଖି ସମାନ ହେବା ଦରକାର। ତେଣୁ ଜନସଂଖ୍ୟା ଆଧାରରେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5, କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ବା ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେତୁ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ କେଉଁ ନିର୍ବାଚନ ହୁଏ? ଯଦି କୌଣସି ଇଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର ମୃତ୍ୟୁ ହୁଏ ବା ସେ ଇସ୍ତଫା ଦିଅନ୍ତି ବା ନିର୍ବାଚନ ଆୟୋଗ ଦ୍ୱାରା ଅସିଦ୍ଧ ଘୋଷିତ ହୁଏ, ତେବେ ସେଠାରେ ପିଲେ କେବଳ ସେଇ ନିର୍ବାଚନ ମଣ୍ଡଳୀରେ ଭୋଟ ହୁଏ, ସାରା ଭାରତରେ ହୁଏ ନାହିଁ କି ସାରା ଓଡ଼ିଶାରେ ହୁଏ ନାହିଁ। ତେବେ ସେ ନିର୍ବାଚନ ମଣ୍ଡଳୀକୁ ପିଲା ଆମେ କ'ଣ କହିବା ନା ଉପନିର୍ବାଚନ ବା ଯାହାକୁ ଇଂରାଜୀରେ ଆମେ ବାଇ ଇଲେକ୍ସନ୍ କହୁଛେ। ତେଣୁ ସେଇ ନିର୍ବାଚନକୁ ଉପନିର୍ବାଚନ କୁହାଯାଏ। ଅପସନ୍ ବି ହେଉଛି right answer. Question number 6, Lok Sabha ବା ରାଜ୍ୟ ବିଧାନସଭା ସ୍ୱାଭାବିକ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଯଦି ଭାଙ୍ଗିଯାଏ, ତେବେ ତା'ର ପୁନର୍ଗଠନ ପାଇଁ ଯେଉଁ ନିର୍ବାଚନ ହୁଏ ତାକୁ କ'ଣ କୁହାଯାଏ? ପିଲେ, ଏଇଟା ହେଉଛି ଲୋକସଭା, ମାନେ ଯଦି ଲୋକସଭା 5 ବର୍ଷ ପୂରଣ ପୂର୍ବରୁ ଯଦି ଭାଙ୍ଗିଗଲା ବା ରାଜ୍ୟ ବିଧାନସଭା 5 ବର୍ଷ ପୂର୍ବରୁ ଯଦି ଭାଙ୍ଗିଗଲା, ଯଦି ଲୋକସଭା ଭାଙ୍ଗିଗଲା ତେବେ ସାରା ଭାରତରେ ଭୋଟ ହେବ 5 ବର୍ଷ ପୂର୍ବରୁ। ସେହିପରି ଯଦି କୌଣସି ରାଜ୍ୟର ବିଧାନସଭା ଭାଙ୍ଗିଗଲା, ଓଡ଼ିଶା ହେଉ, କର୍ଣ୍ଣାଟକ ହେଉ, ପଞ୍ଜାବ ହେଉ, ତେବେ ଟୋଟାଲ ସେଇ ରାଜ୍ୟରେ ଭୋଟ ହେବ। ତେଣୁ ସେଇ ଭୋଟଟାକୁ, ସେଇ ନିର୍ବାଚନକୁ କ'ଣ କହିବା? ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ମନେ ରଖ ପିଲେ, ଏହାକୁ ଆମେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କହିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯଦି ଜଣେ କ୍ୟାଣ୍ଡିଡେଟ୍ଙ୍କ ମୃତ୍ୟୁ ହୁଏ ବା ସେ ଇସ୍ତଫା ଦିଅନ୍ତି, ସେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ ହୁଏ ତାକୁ କହିବା ଉପନିର୍ବାଚନ। କିନ୍ତୁ ସମ୍ପୃକ୍ତ ରାଜ୍ୟରେ ବା ଦେଶରେ ଲୋକସଭା ଆସନ ବା 5 ବର୍ଷ ପୂର୍ବରୁ ଯେଉଁ ସରକାର ଭାଙ୍ଗିଗଲା ପରେ ଯେଉଁ ଭୋଟ ହୁଏ ତାକୁ କହିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। କ୍ୱେଶ୍ଚିନ୍ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ମତଦାନ କରିନଥାନ୍ତି? ପିଲା, ଆମେ ଜାଣିଛେ ରାଷ୍ଟ୍ରପତି ନିର୍ବାଚନ ହେଉଛି ପରୋକ୍ଷ ନିର୍ବାଚନ। ରାଷ୍ଟ୍ରପତିଙ୍କୁ କେଉଁମାନେ ମନୋନୀତ କରନ୍ତି ନା ଲୋକସଭାର ନିର୍ବାଚିତ ସଦସ୍ୟ, ରାଜ୍ୟସଭାର ନିର୍ବାଚିତ ସଦସ୍ୟ ଏବଂ ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟ। କିନ୍ତୁ ବି ପଏଣ୍ଟକୁ ଲକ୍ଷ୍ୟ କର, ଗୋଟିଏ ଦେଇଛି ଲୋକସଭାର ମନୋନୀତ ସଦସ୍ୟ। ଆମେ ଜାଣିଛେ ଲୋକସଭାରେ 2 ଜଣ ମନୋନୀତ ସଦସ୍ୟ ବା ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ମନୋନୀତ କରନ୍ତି। ସେହି 2 ଜଣ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି ନାହିଁ। ତେଣୁ ଯେଉଁ ପ୍ରଶ୍ନ ଥିଲା କିଏ ରାଷ୍ଟ୍ରପତି ନିର୍ବାଚନରେ ମତଦାନ କରିନଥାନ୍ତି, ସଠିକ୍ ଉତ୍ତର ହେଉଛି ଲୋକସଭାର ମନୋନୀତ ସଦସ୍ୟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପିଲେ, ଲୋକସଭାର ନିର୍ବାଚିତ ସଦସ୍ୟ ଭୋଟ ଦେବେ, କିନ୍ତୁ ତାଙ୍କର ମନୋନୀତ ସଦସ୍ୟ ଅର୍ଥାତ୍ 2 ଜଣ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି ନାହିଁ। କୋଶ୍ଚିନ୍ ନମ୍ବର 8, ରାଜ୍ୟସଭାର ସଦସ୍ୟମାନଙ୍କୁ କିଏ ନିର୍ବାଚିତ କରିଥାନ୍ତି? ରାଜ୍ୟସଭାର ସଦସ୍ୟମାନଙ୍କୁ ସମ୍ପୃକ୍ତ ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ଭାବରେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି। ତେଣୁ ଅପସନ୍ ସି ସମ୍ପୃକ୍ତ ରାଜ୍ୟ ବିଧାନସଭାର ସଦସ୍ୟ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସହିତ ସମ୍ପୃକ୍ତ ନୁହେଁ? ପିଲେ, ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନକୁ ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନ୍ କୁହାଯାଏ ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ନା ଆମର ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ପଚାରିଛି କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସହିତ ସମ୍ପୃକ୍ତ ନୁହେଁ? ପିଲେ, ଗୋଟିଏ ଅପସନ୍ ଅଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ପିଲେ, ମନେ ରଖିବା, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ଏବଂ ପୌର ନିଗମ, ଏହା ହେଉଛି ଆମର ସହରାଞ୍ଚଳର ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ। ତେଣୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ ନୁହେଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କିଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ନାହିଁ? ପିଲେ, ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଉପରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ବିଧାନ ପରିଷଦର ସଦସ୍ୟ ମଧ୍ୟ ପରୋକ୍ଷ ଭାବରେ ବା ଇନଡାଇରେକ୍ଟ ଇଲେକ୍ସନ୍ ଭାବରେ ମନୋନୀତ ହୁଅନ୍ତି, କିନ୍ତୁ ଲୋକସଭାର ସଦସ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତେଣୁ ପଚାରିଛି କିଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ନାହିଁ, ତେବେ ସଠିକ୍ ଆନ୍ସର୍ ହେଉଛି ଲୋକସଭାର ସଦସ୍ୟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 11, ଆମ ଦେଶରେ ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ପିଲେ, ମନେ ରଖିବା ଆମେ, ଆମ ଦେଶରେ ଜନଗଣନା ପ୍ରତି 10 ବର୍ଷରେ ଥରେ ହୋଇଥାଏ। ଅପସନ୍ ଡି 10 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଲାଷ୍ଟ ଜନଗଣନା ଆମର 2011 ମସିହାରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ନିୟମ ଅନୁସାରେ 2021 ମସିହାରେ ହେବା କଥା, କିନ୍ତୁ କରୋନା ଯୋଗୁଁ ଏପର୍ଯ୍ୟନ୍ତ ପ୍ରଥମ ଥର ପାଇଁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଜନଗଣନା ହୋଇପାରି ନାହିଁ କେବଳ କରୋନା ଯୋଗୁଁ। ତେଣୁ ଆମ ଦେଶର ଜନଗଣନା ପ୍ରତି 10 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। କୋଶ୍ଚିନ୍ ନମ୍ବର 12, ଆମ ଦେଶରେ ଜଣେ ବ୍ୟକ୍ତି କେତେ ବର୍ଷ ବୟସରେ ଭୋଟଦାନ ଅଧିକାର ପାଇଥାଏ? ପିଲେ, ମନେ ରଖିବା, ଆମ ଦେଶରେ ଜଣେ ବ୍ୟକ୍ତି 18 ବର୍ଷ ହେଲେ ସେ ସାବାଳକ ହୁଏ, ଅର୍ଥାତ୍ ଭୋଟ ଦେବାର ଅଧିକାର ପାଏ। ତେଣୁ ଅପସନ୍ ଏ 18 ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 13, ଆମ ସମ୍ବିଧାନର କେଉଁ ଧାରା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଅର୍ଥାତ୍ SC ST ପାଇଁ କେଉଁ ଧାରା ଅନୁସାରେ ଏମ୍ପିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିଛି SC ଓ ST ପାଇଁ? ପିଲେ, ମନେ ରଖିବା, ଆମ ସମ୍ବିଧାନର 330 ଧାରା। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡ଼ୁଛି। ତେଣୁ 330 ଧାରା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଲୋକସଭା ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଅପସନ୍ ସି 330 ହେଉଛି ରାଇଟ୍ ଆନ୍ସର୍। ସେହିପରି କୋଶ୍ଚିନ୍ ନମ୍ବର 14 ଦେଇଛି କ'ଣ ନା ଆମ ସମ୍ବିଧାନର କେଉଁ ଧାରା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ରାଜ୍ୟ ବିଧାନସଭା ଗୁଡ଼ିକରେ ସ୍ଥାନ ସଂରକ୍ଷଣ ରହିଛି? ନା ରାଜ୍ୟ ବିଧାନସଭାରେ ଯେଉଁ ସ୍ଥାନ ସଂରକ୍ଷଣ ରହିଛି ସମ୍ବିଧାନର କେଉଁ ଧାରା ଅନୁସାରେ? ନା ସମ୍ବିଧାନର 332 ଧାରା ଅନୁସାରେ। ଅପସନ୍ ଏ 332 ହେଉଛି ରାଇଟ୍ ଆନ୍ସର୍। ଲୋକସଭା ପାଇଁ 330 ଧାରା, ରାଜ୍ୟ ବିଧାନସଭା ପାଇଁ 332 ଧାରା। ଏହାକୁ ପିଲାମାନେ ଆମେ ଭଲ ଭାବରେ ମନେ ରଖିବା। କୋଶ୍ଚିନ୍ ନମ୍ବର 15, ବର୍ତ୍ତମାନ ଲୋକସଭାରେ ଅନୁସୂଚିତ ଜାତିମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷଣ ରହିଛି? ଅନୁସୂଚିତ ଜାତି ମାନେ ପିଲେ SC, schedule caste, ସେମାନଙ୍କ ପାଇଁ କେତୋଟି MP ଆସନ ସଂରକ୍ଷଣ ରହିଛି? ପିଲେ, ମନେ ରଖିବା, 79, 79ଟି ସିଟ୍ SC ଏମ୍ପିମାନଙ୍କ ପାଇଁ ସଂରକ୍ଷଣ ରହିଛି। Option C 79 is the right answer. Question number 16, ବର୍ତ୍ତମାନ ଲୋକସଭାରେ ଅନୁସୂଚିତ ଜନଜାତି ପାଇଁ କେତୋଟି ଆସନ ସଂରକ୍ଷଣ ରହିଛି?
ଅନୁସୂଚିତ ଜନଜାତି ବା ST ପାଇଁ 41ଟି ଆସନ ସଂରକ୍ଷିତ ରହିଛି। ଅପସନ୍ ବି 41 ହେଉଛି ରାଇଟ୍ ଆନ୍ସର୍। ତେଣୁ ମନେ ରଖିବା, ଆମର 79 ହେଉଛି SC ବା ଅନୁସୂଚିତ ଜାତି ଏବଂ 41ଟି ଆସନ ହେଉଛି ଅନୁସୂଚିତ ଜନଜାତି ST। ପିଲେ, ବେଳେବେଳେ ପରୀକ୍ଷାରେ ପକାଇ ଦେଉଛି, ଲୋକସଭାରେ ମୋଟ କେତୋଟି ଅନୁସୂଚିତ ଜାତି ଓ ଜନଜାତି ପାଇଁ ଆସନ ସଂରକ୍ଷଣ ରହିଛି? ତେଣୁ 79ରେ 41 ମିଶାଇ ଦେଲେ ହେଇଯାଉଛି 120ଟି। ତେଣୁ ମନେ ରଖିବ, ମୋଟରେ 120ଟି ଆସନ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷଣ ରହିଛି। ତାକୁ ଯଦି ଅଲଗା ଅଲଗା କରିଦେବା, ଅନୁସୂଚିତ ଜାତି ପାଇଁ 79, ଅନୁସୂଚିତ ଜନଜାତି ପାଇଁ 41। କୋଶ୍ଚିନ୍ ନମ୍ବର 17, ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜାତିମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ରହିଛି ଆମ ରାଜ୍ୟ ଓଡ଼ିଶା ପାଇଁ? ସେହିପରି କେତୋଟି SC seat ML ମାନଙ୍କ ପାଇଁ ରହିଛି? ପିଲେ, ମନେ ରଖିବା, ML ପାଇଁ 24ଟି ଅନୁସୂଚିତ ଜାତିମାନଙ୍କ ପାଇଁ ସଂରକ୍ଷିତ ରହିଛି। ତେଣୁ ସଠିକ୍ ଆନ୍ସର୍ ହେଉଛି 24, ଅପସନ୍ ଡି, SC ମାନଙ୍କ ପାଇଁ। ସେହିପରି ଅନୁସୂଚିତ ଜନଜାତି ପାଇଁ ଓଡ଼ିଶା ବିଧାନସଭାରେ କେତୋଟି ଆସନ ସଂରକ୍ଷଣ ରହିଛି? ST ପାଇଁ ହେଉଛି 32ଟି, 32। ତେଣୁ ମନେ ରଖିବା, ଓଡ଼ିଶା ବିଧାନସଭା ପାଇଁ SC seat ହେଉଛି 24 ଏବଂ ST seat ହେଉଛି 32। ଯଦି ପିଲେ ମୋଟରେ ପଚାରିଲା, ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପାଇଁ ମୋଟ କେତୋଟି ଆସନ ସଂରକ୍ଷଣ ରହିଛି, ତେବେ ମିଶାଇ ଦେବା। 24ରେ 32 ମିଶାଇଲେ 56ଟି ଆସନ। ଆକୁ ବେଳେବେଳେ ମଧ୍ୟ ପରୀକ୍ଷାରେ ଏପରି ବୁଲେଇକି ପକାଇ ଦେଉଛି। ଯଦି ମୋଟ ଅନୁସୂଚିତ ଜାତି ଓ ଜନଜାତି ପଡ଼ିଲା, ତେବେ ଲେଖିବା 56 ଏବଂ କେବଳ ଅନୁସୂଚିତ ଜାତି ପଡ଼ିଲେ ଲେଖିବା 24 ଏବଂ ଅନୁସୂଚିତ ଜନଜାତି ପଡ଼ିଲେ ଲେଖିବା 32। କୋଶ୍ଚିନ୍ ନମ୍ବର 19, ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କୁ କିଏ ସ୍ୱୀକୃତି ପତ୍ର ପ୍ରଦାନ କରିଥାନ୍ତି? ପିଲେ, ନିର୍ବାଚନରେ ଯିଏ ଜିତନ୍ତି, ସମ୍ପୃକ୍ତ ରିଟର୍ଣ୍ଣିଂ ଅଫିସର ତାଙ୍କୁ ସାର୍ଟିଫିକେଟ୍ ଅର୍ଥାତ୍ ବିଜୟୀ ପତ୍ର ପ୍ରଦାନ କରିଥାନ୍ତି। ତେଣୁ ସଠିକ୍ ଉତ୍ତର ହେଉଛି ରିଟର୍ଣ୍ଣିଂ ଅଫିସର, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 20, ଲୋକସଭା ନିର୍ବାଚନରେ କିଏ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ କରିଥାନ୍ତି? ପିଲେ, ମନେ ରଖ, ଲୋକସଭା ନିର୍ବାଚନରେ କଲେକ୍ଟର ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରିଥାନ୍ତି। ତେଣୁ ସଠିକ୍ ଉତ୍ତର ହେଉଛି ଜିଲ୍ଲାପାଳ ବା କଲେକ୍ଟର, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 21, ଉପଜିଲ୍ଲାପାଳ କେଉଁ ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ କରିଥାନ୍ତି? ସବ୍ କଲେକ୍ଟର ବା ଉପଜିଲ୍ଲାପାଳ ବିଧାନସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ ତୁଲେଇଥାନ୍ତି। ତେଣୁ ସଠିକ୍ ଉତ୍ତର ହେଉଛି ବିଧାନସଭା, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତେଣୁ ପିଲାମାନେ, ଆମେ ମନେ ରଖିବା, ଲୋକସଭା ପାଇଁ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଜିଲ୍ଲାପାଳ ଏବଂ ବିଧାନସଭା ଆସନ ପାଇଁ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଉପଜିଲ୍ଲାପାଳ। କୋଶ୍ଚିନ୍ ନମ୍ବର 22, ରିଟର୍ଣ୍ଣିଂ ଅଫିସରମାନଙ୍କୁ କିଏ ନିଯୁକ୍ତି କରନ୍ତି? ନା ରିଟର୍ଣ୍ଣିଂ ଅଫିସରମାନଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତି କରନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 23, ଭାରତର ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ କାହା ଉପରେ ନ୍ୟସ୍ତ? ନା ଭାରତର ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ, Election Commissioner. So option B, ନିର୍ବାଚନ ଆୟୋଗ is the right answer. Question number 24, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଟର ପରିଚୟ ପତ୍ରରେ ସ୍ଥାନ ପାଇନଥାଏ? ପିଲେ, ସ୍ଥାନ ପାଇନଥାଏ, ସ୍ଥାନ ପାଇଥାଏ ବୟସ, ବାସସ୍ଥାନ ଏବଂ ପିତା ବା ସ୍ୱାମୀଙ୍କ ନାମ। ତେବେ କ'ଣ ନଥାଏ ପିଲେ? ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଏହା ଭୋଟର ଆଇଡେଣ୍ଟି କାର୍ଡ଼ରେ ସ୍ଥାନ ପାଇନଥାଏ। ତେଣୁ ଅପସନ୍ ସି, ଶିକ୍ଷାଗତ ଯୋଗ୍ୟତା is the right answer. Question number 25, ଜଣେ ଲୋକସଭା ପ୍ରାର୍ଥୀଙ୍କର ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ସ୍ଥିର କରାଯାଇଛି? ଲୋକସଭା ପ୍ରାର୍ଥୀ ବା ଏମ୍ପିଙ୍କର ମୋଟ ନିର୍ବାଚନ ଖର୍ଚ୍ଚ ହେଉଛି ପିଲେ 25 ଲକ୍ଷ। 25 ଲକ୍ଷରୁ ସେମାନେ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ସଠିକ୍ ଉତ୍ତର ହେଉଛି 25 ଲକ୍ଷ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 26, ଜଣେ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ସ୍ଥିର କରାଯାଇଛି? ML ବା ବିଧାନସଭା ପ୍ରାର୍ଥୀ ପାଇଁ 10 ଲକ୍ଷ। ଅପସନ୍ ଡି 10 ଲକ୍ଷ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 27, ଆମ ରାଜ୍ୟରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଅର୍ଥାତ୍ ଆମ ରାଜ୍ୟ ଓଡ଼ିଶାରେ କେତେ ଜଣ ML? ପିଲେ, ମନେ ରଖିବା, ଆମ ରାଜ୍ୟ ଓଡ଼ିଶାରେ 147ଟି ML ଅଛନ୍ତି। ତେଣୁ 147ଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଅପସନ୍ ବି 147 ହେଉଛି ରାଇଟ୍ ଆନ୍ସର୍।
Question number 28, ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା ହେଉଛି 21, ଅର୍ଥାତ୍ 21 ଜଣ ଲୋକସଭା ପ୍ରାର୍ଥୀ ବା MP, ଅର୍ଥାତ୍ 21 ଜଣ ପ୍ରାର୍ଥୀ ଲୋକସଭାକୁ ନିର୍ବାଚିତ ହୋଇଯାଆନ୍ତି। ତେଣୁ ଆମର ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା ହେଉଛି 21। Option C is the right answer. Question number 29, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂରକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀ ଅଟେ? ପିଲା, ଆମର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆମେ ମନେ ରଖିବା କେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ସଂରକ୍ଷିତ। ଗୋଟେ ହେଉଛି ଭଦ୍ରକ, ଆଉ ଗୋଟେ ହେଉଛି ଯାଜପୁର, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼। ଏହି ଲୋକସଭା ଆସନ ଗୁଡ଼ିକ ହେଉଛି ସଂରକ୍ଷଣ। ତେବେ ଦେଖିବା ଏଥିରେ କ'ଣ ଅଛି ପିଲେ? ଭଦ୍ରକ। ତେଣୁ ଏଇ ଯେଉଁ ଦେଇଛି ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ଏହି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଭଦ୍ରକ ହେଉଛି ସଂରକ୍ଷିତ ଆସନ। So option D, Bhadrak is the right answer. Question number 30, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀ? ପିଲେ, ସେହିପରି ଆମର 147ଟି ମଧ୍ୟରୁ କେତେ ଗୁଡ଼ିଏ ଆସନ ହେଉଛି ସଂରକ୍ଷଣ ଆମେ ଜାଣିଛେ। ପିଲେ, ଓଡ଼ିଶାରେ 56ଟି ଆସନ ହେଉଛି ସଂରକ୍ଷଣ। ତେବେ ଚାରୋଟି ନିର୍ବାଚନ ମଣ୍ଡଳୀ ଦେଇଛି, ଏଥିରୁ କେଉଁ ନିର୍ବାଚନ ମଣ୍ଡଳୀ ସଂରକ୍ଷଣ? ଚମ୍ପୁଆ। ସଠିକ୍ ଉତ୍ତର ହେଉଛି ଚମ୍ପୁଆ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ହେଉଛି ପିଲେ ବିଧାନସଭା ପାଇଁ ସଂରକ୍ଷିତ ଆସନ।